ସାର୍, କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରୁଛନ୍ତି। ଯେହେତୁ ନବୀନ ବାବୁଙ୍କ ସରକାରରେ, ଯେହେତୁ ବିଧାୟକ ଆମର ଅଛନ୍ତି କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ପ୍ରତି ଗାଁରେ କାମ ସହି ନପାରିକି କଂଗ୍ରେସର ଦୁର୍ବୃତ୍ତ ମାନେ କିଛି ସେମାନେ ତ କାମ କିଛି ବି କରିପାରୁନାହାନ୍ତି ନା। ଏବେ ଯେତିକି ଆମର ମେଗା ପ୍ରୋଜେକ୍ଟ ଚାଲିଛି, ଆରମ୍ଭ ଅଳ୍ପ ଦିନ ଭିତରେ, ତାପରେ ଯାଇଛି ସିନ୍ଧିପୁଟ ବ୍ରିଜଟା କଥା କୁହନ୍ତୁ କି ପ୍ରତି ଗାଁରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଯେହେତୁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ତାଙ୍କର କାମ ସବୁ ଗାଁରେ ଚାଲିଛି। କାମକୁ ସହି ନ ପାରିକିରି କାମ ତ କିଛି କରିପାରୁନାହାନ୍ତି ତାଙ୍କେ କଂଗ୍ରେସର, ସେଥିପାଇଁ ଅସହ୍ୟ ହେଇକିରି ଅଣ୍ଡା ମାଡ଼ କରିଛନ୍ତି। ଲୋକଙ୍କ ସମସ୍ୟା ସବୁବେଳେ ହିଁ ସମସ୍ୟାର ସମାଧାନ କରାହେଉଛି, ସବୁ ଲୋକ ପାଖରେ କାମ ପହଞ୍ଚୁଛି, ସମସ୍ତଙ୍କର ସମାଧାନ କରାଯାଉଛି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଆମର ଇନାଗ୍ରେଟ୍ ହେଇଛି ବ୍ଲକ ଅଫିସଟା, ଯେହେତୁ କି ସାଂସଦଙ୍କ ନାଁ କେବଳ ନାହିଁ ସେଠି, ବିଧାୟକ ରହିଛନ୍ତି, ଚେୟାରମ୍ୟାନ୍ ରହିଛନ୍ତି, ବିଡ଼ିଓ ରହିଛନ୍ତି, ପଲକ ରହିଛି ଆମର ପୂର୍ବରୁ। ମିନେରାଲ ଫଣ୍ଡ ନାଇଁରେ କିଛି ଖର୍ଚ୍ଚ ହେଇନି, ଆମର SFC ପଇସା ଯାହା ଖର୍ଚ୍ଚ ହେଇଛି ବିଲ୍ଡିଂରେ ତିଆରିରେ।
ଠିକ୍ ଅଛି, କିନ୍ତୁ ଜିଲ୍ଲା ପରିଷଦ ନାଁ
ନାଇଁ, ଆମେ ମଧ୍ୟ ସାଂସଦକୁ ସମ୍ମାନ ଦେଉ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଡାକିବୁ, ତାଙ୍କୁ ଡାକିବୁ। ଆହୁରି ମଧ୍ୟ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ ଅଛି, ସେଇଠାରେ ତାଙ୍କୁ ନାମ ଫଳକ ଦେବୁ ଆମେ। ସଭ୍ୟ ତାଙ୍କର ନାଁଟା ଦେଇନୁ ଆମେ ଆଉ, ଯେହେତୁ କି ତାଙ୍କ ଫଣ୍ଡସଟା କ'ଣ କରୁଛନ୍ତି, ତାଙ୍କ ଫଣ୍ଡସ୍ ବି କିଛି ଦେଉନାହାନ୍ତି ବ୍ଲକରେ କି କେଉଁଠି କାମ କରୁଛନ୍ତି।
ନୂଆ ଗୋଟେ ବିଲ୍ଡିଂ ତିଆରି ହେଇଛି ପଞ୍ଚାୟତ ସମିତି ଲମତାପୁଟ ପାଇଁ। ତ ନୂଆ ବିଲ୍ଡିଂଟା ଆକ୍ଚୁଆଲି ମାନ୍ୟବର ବିଧାୟକ କୋରାପୁଟ ଆସିକି ଇନାଗୁରେଟ୍ କରିବାର ଥିଲା ଆଜି। ତ ସେ ଆସିବା ପୂର୍ବରୁ କେତେଜଣ ଏମିତି ଦୁର୍ବୃତ୍ତ ଆସିକି ତାଙ୍କର ଭଙ୍ଗାରୁଜା କରି ଯାଇଛନ୍ତି, ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଆଉ ନାଇଁ, ସେଇଟା ତ ସେମାନଙ୍କୁ ପଚାରିଲେ ହିଁ କହିବେ, ଯେଉଁମାନେ ଭାଙ୍ଗିଛନ୍ତି ଇଣ୍ଟେନସନ୍ଟା ସେମାନେ ହିଁ କହିପାରିବେ, ମୁଁ ତ ଜାଣିନି। କିନ୍ତୁ ଆସିକି ଦେଖିଲା ପରେ ତ ସେ ଭାଙ୍ଗି ଦେଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମେନ୍, ମାନେ ସର୍ବେସର୍ବା। ସିଏ ତାଙ୍କର ମାନ୍ୟବର ବିଧାୟକଙ୍କ ସହିତ ଡେଟ୍ ଫିକ୍ସ କରି ଏଟାକୁ କରେଇଛନ୍ତି। ତ ଯେହେତୁ ମାନ୍ୟବର ବିଧାୟକ ଆସୁଛନ୍ତି ଆଉ ସିଏ ହିଁ ଇନାଗୁରେଟ୍ କରୁଛନ୍ତି, ସେଇଥିପାଇଁ ଆମେ ଆଗରୁ ଫଳକଟା ଲେଖେଇ ଦେଇଥିଲୁ। ଯେହେତୁ ସେଇଠି ଆଉ ଏମ୍ପିଙ୍କ ନାଁ ନାହିଁ, ଯେହେତୁ MP ଆସୁନାହାନ୍ତି, ତ ମୁଁ ବି କହିଥିଲି ସେମାନଙ୍କୁ ଯେ ଏଇ ବିଲ୍ଡିଂଟା ଯେହେତୁ ମାନ୍ୟବର ବିଧାୟକ କରୁଛନ୍ତି ଇନାଗୁରେଟ୍, ଆମର ଅଲଗା ଡେଭଲପମେଣ୍ଟ କାମ ବି ଚାଲିଛି ସବୁଆଡ଼େ ଏଣ୍ଟାୟାର ବ୍ଲକରେ, ତ MP ଯଦି କେବେ ଟାଇମ୍ ଦିଅନ୍ତି, କେତେବେଳେ ଆସିଲେ ଆମେ ଅଲଗା ପ୍ରୋଜେକ୍ଟର ବି ଇନାଗୁରେଟ୍ କରେଇ ଦେଇଥାନ୍ତୁ ତାଙ୍କ ହାତରେ। ତ ଯେହେତୁ ଏଇଟା ଅଲରେଡ଼ି ଲେଖା ହେଇଯାଇଛି ଆଉ ମାନ୍ୟବର ବିଧାୟକ ବି ଟାଇମ୍ ଦେଇଛନ୍ତି, ସେଥିପାଇଁ ଏଇଟା ହେଇଯାଉ ବୋଲି ମୁଁ ବି କହିଥିଲି ସେମାନଙ୍କୁ। ଏମିତି ସିଏ ତ କହିବା ଲୋକ ତ ଗୁଡ଼ାଏ କଥା କହିବେ, ସେଇଟା ତ ସିଏ ସେଇଟା ଆଉ କ'ଣ ତା ଉପରେ ମୁଁ କହିପାରିବି। ମୁଁ ଏଇଟା କହିଛି ଯେ ପଲିଟିକାଲ ସେନ୍ସିଟିଭ୍ ଏରିଆ ଆହୁରି ବି ଅଛି ଓଡ଼ିଶାରେ। ତ ଆମେ ଯେଉଁ ଏରିଆରେ ସବୁ କାମ କରୁଛୁ, ସେଇ ଜାଗାରେ ଯେତେବେଳେ MLA ଆସିକି ଗୋଟେ ଉଦ୍ଘାଟନ କରନ୍ତି, ସେଇଠି ଏମିତି ବିରୋଧ କରନ୍ତିନି ଜେନେରାଲି। ମୁଁ ସେଇ ଜାଗାରେ ବି କେବେ ବି ବିରୋଧର ସମ୍ମୁଖୀନ ହେଇନି। ତ ସେଇଆ ହିଁ ସେମାନଙ୍କୁ କହିଲେ ଯେ MP ବି ସେଇଠି ବି 2 ଜଣ ଥିଲେ, ସେମାନେ କେବେ ଏମିତି ବିରୋଧ କରୁନାହାନ୍ତି, ଆଉ ଆପଣମାନେ କାହିଁ ଏଇଠି ବିରୋଧ କରୁଛନ୍ତି? ଯଦି MLA ଆସୁଛନ୍ତି, ମାନ୍ୟବର MLA କରନ୍ତୁ। ନେକ୍ସଟ ଯେତେବେଳେ ଡେଭଲପମେଣ୍ଟ ଅଲଗା ଜାଗାରେ ହେବ କି ଅଲଗା ଇନାଗୁରେଟ୍ କରିବା ପାଇଁ ଡେଟ୍ ଦେବେ MP, ନିହାତି ଆମେ ତାଙ୍କୁ ସୁଯୋଗ ଦେବା, ଯେହେତୁ ତାଙ୍କ ଏରିଆ ସିଏ କରିପାରିବେ।